ରୋମ୍ପ ହେଉଛି ଆଲମୋଞ୍ଜୋ ଗେମ୍ସ କମ୍ପାନୀ ଦ୍ୱାରା ନିର୍ମିତ ଏକ ପ୍ରକାର ଗେମିଂ ଆପ୍, ଯାହା ଆପଣଙ୍କୁ ବିଭିନ୍ନ ପ୍ରକାରର ଗେମ୍ ଖେଳିବାକୁ ସୁଯୋଗ ଦେଇଥାଏ। ଏହି ଗେମିଂ ଆପ୍ରେ ଉନ୍ନତ ମାନର ଗ୍ରାଫିକ୍ସ ସହିତ ଅନଲାଇନ୍ ମଲ୍ଟିପ୍ଲେୟାର ଫିଚର ମଧ୍ୟ ରହିଛି, ଯାହାଦ୍ୱାରା ଜଣେ ୟୁଜର ଏହି ଆପ୍କୁ ଅତି ସହଜରେ ବ୍ୟବହାର କରିପାରିବ ଆଉ ଖେଳି ମଧ୍ୟ ପାରିବ। ଏହି ଆପ୍ ସାହାଯ୍ୟରେ ଜଣେ ପ୍ଲେୟାର ଲାଇଭ୍ ଚାଟ୍ରେ ଏନଗେଜ୍ ରହିପାରିବ। ଏହା ସହିତ ବିଭିନ୍ନ ଗେମିଂ କମ୍ୟୁନିଟିରେ ମଧ୍ୟ ଜଏନ୍ ହୋଇପାରିବ। ଏହି ଆପ୍ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ୟୁଜରଙ୍କ ପାଇଁ ତିଆରି କରାଯାଇଛି। ରୋମ୍ପ ଆପ୍ଲିକେସନରେ ଉପଭୋକ୍ତାଙ୍କର ସିକ୍ୟୁରିଟି ଏବଂ ପ୍ରାଇଭେସି ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ନିକଟରେ ଏହି ଆପ୍ର ଲଞ୍ଚକୁ ସାର୍ବଜନୀନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ଇଭେଣ୍ଟରେ ଏହି ଆପ୍ଲିକେସନର ସିଇଓ ଅଂଶୁମାନ ପଟ୍ଟନାୟକ କହିଛନ୍ତି କି ଏହି ଆପ୍କୁ ବ୍ୟବହାର କରି ୟୁଜର କିଛି ରିୱାର୍ଡ ମଧ୍ୟ ପାଇପାରିବେ। ଏହି ଆପ୍ଲିକେସନ ଉଭୟ ପ୍ଲେ ଷ୍ଟୋର ଏବଂ ଆପଲ୍ ଷ୍ଟୋରରେ ମଧ୍ୟ ଉପଲବ୍ଧ ରହିଛି।
ଅଂଶୁମାନ ପଟ୍ଟନାୟକ, ମୁଁ ଫାଉଣ୍ଡର ଅଫ୍ ଆଲମୋଞ୍ଜୋ ଗେମ୍ସ। ସୋ ଯେଉଁ ଗେମ୍ଟା ଆପଣମାନେ ବର୍ତ୍ତମାନ ଦେଖିଲେ, ନେମ୍ଡ is ରମ୍ପ। ସୋ ରମ୍ପ ହେଉଛି ଗୋଟେ ମଲ୍ଟି ଗେମିଂ ପ୍ଲାଟଫର୍ମ, ଯେଉଁଠି ଗୋଟିଏ ଜାଗାରେ ଆପଣଙ୍କୁ ମଲ୍ଟିପଲ୍ ଗେମ୍ସ ଦେଖିବାକୁ ମିଳିବ। ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଭିତରେ we have tried to make a multi gaming platform, ଯେଉଁଥିରେ କି ଆପଣଙ୍କୁ ସବୁ ଟାଇପ୍ର ସ୍କିଲ୍ ବେସ୍ଡ ଗେମ୍ ମିଳିବ, starting from carrom to chess, from your runner game to carom and your cricket and everything, whatever classical games you are getting here, all those things you can get inside the ROMP app. And आप लोगों को ये ROMP application getromp.in site में मिल जाएगा एंड बहुत ही जल्दी एक या दो दिन में we are coming live inside the Play Store, जो कि आप लोगों को एंड्रॉयड फ़ोन पे भी मिल जाएगा and you can play it inside the iOS also.
ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଅଂଶୁମାନ ଭାଇଙ୍କୁ, ତାଙ୍କ ଟିମ୍କୁ, ଆଲମୋଞ୍ଜୋ ଗେମ୍ସକୁ ଆଉ ରମ୍ପ ଗେମ୍କୁ, ଯିଏକି ଏତେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି ଗେମ୍ସର। ଆଣ୍ଡ ଆଉ ଗୋଟେ ବି ଆମେମାନେ କନେକ୍ଟ କରୁ, he is from Berhampur, ମୁଁ ବି ବ୍ରହ୍ମପୁରର, ତ ଆମେ ସେଇ ମାଧ୍ୟମରେ ବି କନେକ୍ଟ କରୁ। ଆଉ ଗେମ୍ସ ୟୁଥ୍ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଜିକାଲି ୟୁଥ୍ ମାନେ ବହୁତ ଗେମ୍ସ ଓରିଏଣ୍ଟେଡ୍ କରିୟର ବି ବନେଇବା ଆରମ୍ଭ କଲେଣି। ତ ଗେମ୍ ଇଣ୍ଡଷ୍ଟ୍ରି is growing. ତ ଯେମିତିକି ଭାଇ କହିଲେ, ଗେମିଂ ଇଣ୍ଡଷ୍ଟ୍ରି ଆମ ଇଣ୍ଡିଆରେ ବହୁତ ଭଲ ମାଧ୍ୟମରେ ଗ୍ରୋ କରୁଛି। ତ ଆମ ଓଡ଼ିଶାରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଗେମିଂ ଇଣ୍ଡଷ୍ଟ୍ରିରେ ନିଜ କରିୟରକୁ ଗଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି। ଆଉ ମୁଁ ବାସ୍ ଏଇଟା କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଆଣ୍ଡ ସେମାନଙ୍କୁ ଅଲ୍ the best କହିବାକୁ ଚାହେଁ।
ଭୁବନେଶ୍ୱରରୁ ଅରୁଣୋଦୟଙ୍କ ରିପୋର୍ଟ, କାମେଟ୍ ଟିଭି।